ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଶା ଓ ଦୂଷିତ ବାୟୁ ଏବେ ସବୁ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଯେତେ ଯାହା କଲେ ମଧ୍ୟ ମଶା ଦାଉରୁ ରକ୍ଷା ମିଳିବା କଷ୍ଟକର ହୋଇପଡ଼ୁଛି। ସେହିଭଳି ସହରାଞ୍ଚଳରେ ଦୂଷିତ ବାୟୁ ମୁଖ୍ୟ ସମସ୍ୟା ହେଲାଣି। ମଶା ଓ ଦୂଷିତ ବାୟୁରୁ ରକ୍ଷା ପାଇବା ପାଇଁ କେତେକ ସହଜ ଉପାୟ ଅଛି, ତେବେ ଚାଲନ୍ତୁ ଜାଣିବା। ଗଛଲତା ଆମ ପାଇଁ କେତେ ଆବଶ୍ୟକ ତାହା କହିବା ଆବଶ୍ୟକ ନାହିଁ। ତେବେ ଏହା ଯେ କେବଳ ଜଙ୍ଗଲରେ କି ରାସ୍ତାଘାଟ ପାଖରେ ବା ବଗିଚାରେ ଆବଶ୍ୟକ ସେମିତି ଭାବିବା ଭୁଲ। ଆପଣଙ୍କ ଘର ଭିତରେ ବି ଗଛଲତାର ଆବଶ୍ୟକତା ରହିଛି। ତେବେ ଆପଣଙ୍କ ଘର ପାଇଁ କେଉଁ ଗଛଲତା କେତେ ଆବଶ୍ୟକ ତାହା ନିଶ୍ଚୟ ଜାଣିବା ଦରକାର। ଗଛ ଆମର ଅନେକ କାମରେ ଆସିଥାଏ। ବିଶେଷ କରି ଘରେ ମଶା ଦାଉରୁ ଏହିସବୁ ଗଛ ରକ୍ଷା କରିବା ସହ ଦୂଷିତ ପବନକୁ ମଧ୍ୟ ଶୁଦ୍ଧ କରିଦେଇଥାନ୍ତି। ଆସନ୍ତୁ ଜାଣିବା ସେମିତି କିଛି ଗଛ ସମ୍ପର୍କରେ। ପ୍ରଥମେ ରହିଛି ଲେମନ ଗ୍ରାସ୍। ଏହି ଘାସର ସୁଗନ୍ଧ ଯୋଗୁଁ ଏହା ବେଶ ଆଦୃତ। ଏହି ଗଛ ଆରାମରେ 3 ଫୁଟ ପର୍ଯ୍ୟନ୍ତ ବଢ଼ିଥାନ୍ତି। ଛୋଟ କୁଣ୍ଡରେ ଲଗାଇ ହେବ। ଏହା ବେଶୀ ବଡ଼ ହୋଇନଥାଏ। ଏହା ଲେମ୍ବୁ ଭଳି ବାସିଥାଏ ଏବଂ ଏହା ଏତେ ଲାଭଦାୟକ ହୋଇଥାଏ ଯେ ମଶା, ମାଛି ଏବଂ ଅନ୍ୟ ପୋକମାନେ ମଧ୍ୟ ଘରକୁ ଆସିନଥାନ୍ତି। ଏହାର ଏସେନ୍ସକୁ ମଧ୍ୟ ମଶା ପ୍ରତିରୋଧକାରୀ କଏଲରେ ଦିଆଯାଇଥାଏ। ତାପରେ ରହିଛି ତୁଳସୀ ଗଛ। ତୁଳସୀ ଗଛ ତ ସମସ୍ତଙ୍କ ଅଗଣାରେ ଦେଖିବାକୁ ମିଳେ, କିନ୍ତୁ ତୁଳସୀ ଗଛକୁ ବାହାରେ ଲଗାଇବା ସହ ଘରେ ଲଗାଇଲେ ମଧ୍ୟ ସୁଫଳ ମିଳିଥାଏ। ଏହାକୁ ଯେକୌଣସି ଘରର ଝରକା ପାଖରେ କୁଣ୍ଡରେ ଲଗାଇ ପାରିବେ। ଏହା ବିଭିନ୍ନ ପ୍ରକାରର ଥାଏ, ଯେପରି କଳା ତୁଳସୀ, ସବୁଜ ତୁଳସୀ, ନାଲି ତୁଳସୀ। ଘର ଭିତରେ ତୁଳସୀ ଗଛ ରଖିଲେ ଘରକୁ ମଶା ଆସିନଥାନ୍ତି। ତାପରେ ରହିଛି ଗେଣ୍ଡୁ। ଗେଣ୍ଡୁ ଫୁଲର ବାସ୍ନାରେ ମଶା ଘରେ ପଶି ପାରନ୍ତି ନାହିଁ ଏବଂ ଅନ୍ୟ ପୋକମାନେ ମଧ୍ୟ ଆସିନଥାନ୍ତି। ଏହାକୁ ଘର ଭିତରେ ଛୋଟ କୁଣ୍ଡରେ ମଧ୍ୟ ଲଗାଯାଇ ପାରିବ। ତାପରେ ରହିଛି ଲାଭେଣ୍ଡର। ଲାଭେଣ୍ଡର ଫୁଲର ବାସ୍ନାରେ ଅତର ପ୍ରସ୍ତୁତ ହୋଇଥାଏ। ଏହା ମଣିଷଙ୍କ ପାଇଁ ଯେତେ ଲାଭଦାୟକ ହୋଇଥାଏ, ମଶାମାନଙ୍କ ପାଇଁ ସେତେ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତାପରେ ରହିଛି ବାଉଁଶ ଗଛ। ସମସ୍ତେ ପ୍ରାୟ ଏହାକୁ ଘର ସଜାଇବା ପାଇଁ ରଖିଥାନ୍ତି, କିନ୍ତୁ ଏହା ଅତ୍ୟନ୍ତ କାମ ଦେଇଥାଏ। ଏହି ଗଛ ଘରୁ ପ୍ରଦୂଷଣକୁ ବାହାର କରିଦେଇଥାଏ। ଏହା ଅତ୍ୟନ୍ତ ଉତ୍ତମ ଆଭ୍ୟନ୍ତରୀଣ ବୃକ୍ଷ, କାରଣ ଏହା ନା ଖରା ଆବଶ୍ୟକ କରିଥାଏ ନା ପାଣି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଘରୁ ମଶା ବାହାର କରିବାକୁ ଚାହୁଁଛନ୍ତି ଏବଂ ଦୂଷିତ ବାୟୁରୁ ମୁକ୍ତି ହେବାକୁ ଚାହୁଁଛନ୍ତି, ତେବେ ଘରେ ଏହିସବୁ ଗଛ ଲଗାଇ ପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।